ଅଙ୍ଗନୱାଡି କେନ୍ଦ୍ର ଗୃହ ଥାଇ ବି କୁନି କୁନି ପିଲା ବିଦ୍ୟାଳୟ ଗୃହରେ ପଢୁଛନ୍ତି। ପିଲାଙ୍କ ଜୀବନ ଏବେ ବିପଦରେ। କେବେ ବିଦ୍ୟାଳୟ ବାରଣ୍ଡାରେ ତ ଆଉ କେବେ ବିଦ୍ୟାଳୟ ଗୋଡାଉନ ଗୃହରେ ଚାଲିଛି ପିଲାଙ୍କ ପଢ଼ା। କୁନି କୁନି ପିଲାଙ୍କ ଜୀବନ ସହିତ କିଏ ଖେଳୁଛନ୍ତି ଖେଳ? ଅଙ୍ଗନୱାଡି କେନ୍ଦ୍ର ଥାଇ କଣ ପାଇଁ ପିଲାମାନେ ବିଦ୍ୟାଳୟରେ ପାଠ ପଢୁଛନ୍ତି? ହଁ ଆଜ୍ଞା, ଏ ହେଉଛି ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ କଇଁଚି ଗ୍ରାମରେ ଥିବା କଇଁଚି ବିଦ୍ୟାଳୟର ଦୃଶ୍ୟ। ଥରେ ବିଦ୍ୟାଳୟରେ ବସିଥିବା ପିଲାମାନଙ୍କୁ ନଜର ପକାନ୍ତୁ। ଏ କୌଣସି ବିଦ୍ୟାଳୟର ପିଲା ନୁହେଁ, ଏ ହେଉଛନ୍ତି କଇଁଚି ଅଙ୍ଗନୱାଡି କେନ୍ଦ୍ରରେ ପଢୁଥିବା କୁନି କୁନି ପିଲାମାନେ। ଅଙ୍ଗନୱାଡି କେନ୍ଦ୍ର ଅଛି, ହେଲେ ପିଲାମାନେ କେବେ ବିଦ୍ୟାଳୟ ବାରଣ୍ଡାରେ ତ ଆଉ କେବେ ବିଦ୍ୟାଳୟ ଗୋଡାଉନ ଗୃହରେ ଚାଲିଛି କୁନି କୁନି ପିଲାଙ୍କୁ ପାଠ ପଢ଼ା। ତେବେ ଯାହା ସୂଚନା ରହିଛି, କଇଁଚି ଅଙ୍ଗନୱାଡି କେନ୍ଦ୍ରଟି 2008 ମସିହାରୁ ଆରମ୍ଭ ହୋଇଥିବା ବେଳେ ଅଙ୍ଗନୱାଡି କେନ୍ଦ୍ର ଗୃହ ନଥିବାରୁ ଏକ ଅସ୍ଥାୟୀ ଗୃହରେ ଚାଲୁଥିଲା ଅଙ୍ଗନୱାଡି କେନ୍ଦ୍ର। ହେଲେ ଆଜକୁ 3 ବର୍ଷ ବିତିଯାଇଛି, ଏକ ନୂତନ ଅଙ୍ଗନୱାଡି ଗୃହ ନିର୍ମାଣ ହୋଇ କାର୍ଯ୍ୟ ସରିଥିବା ବେଳେ 3 ବର୍ଷ ହେଲା ସେ ଗୃହରେ ପଡ଼ିଛି ତାଲା। ପିଲାମାନଙ୍କୁ ଏହି ବିଦ୍ୟାଳୟ ଭିତରେ ପଢ଼ାଯାଉଥିବା ନଜରକୁ ଆସିଥିଲା। ଏ ବାବଦରେ ଅଙ୍ଗନୱାଡି ଦିଦି ଶୈଳବାଳା ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୋତେ ସେମାନେ ଚାବି ଦେଉନଥିଲେ, ମୁଁ କ'ଣ କରିବି? ଶୈଳବାଳା ପଣ୍ଡା କୁହନ୍ତି, ସେମାନେ ଚାବି ନଦେବାରୁ ମୁଁ ଏହି ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଉଛି। ପୁଣି କହୁଛନ୍ତି ଯେ ସେ କାଲି ମୋତେ ଚାବି ହ୍ୟାଣ୍ଡଓଭର କରିଛନ୍ତି, ମୁଁ ଗଣେଶ ପୂଜା ପାଖରୁ ପିଲାମାନଙ୍କୁ ଅଙ୍ଗନୱାଡି କେନ୍ଦ୍ରରେ ପଢ଼ାଇବି। ଏଠି ପ୍ରଶ୍ନ ଉଠୁଛି, ଅଙ୍ଗନୱାଡି କେନ୍ଦ୍ର ଯଦି ଅଛି ତାହେଲେ କ'ଣ ପାଇଁ ବିଦ୍ୟାଳୟରେ ପିଲାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ବସାଯାଉଛି? ସରକାରଙ୍କ ସେମିତି କିଛି ନିୟମ ଅଛି କି ଗଣେଶ ପୂଜା ପାଖରୁ ପିଲାମାନଙ୍କୁ ଅଙ୍ଗନୱାଡି ଗୃହରେ ପଢ଼ାଇବା ପାଇଁ? ପିଲାମାନେ ବିଦ୍ୟାଳୟ ବାରଣ୍ଡାରେ ଖରା ବର୍ଷାରେ ବସି ପାଠ ପଢୁଥିବା ବେଳେ ଆଉ କେବେ ବିଦ୍ୟାଳୟର ଗୋଡାଉନ ଘରେ ପଢୁଛନ୍ତି। ଥରେ ଦେଖନ୍ତୁ, ଏ ଗୋଡାଉନରେ ଚାଉଳ ବସ୍ତା କିପରି ରହିଛି, ତଳେ ପିଲାମାନେ ବସି ପାଠ ପଢୁଛନ୍ତି। ଯଦି ପିଲାମାନଙ୍କର କିଛି ଅଘଟଣ ହୁଏ, ଏଥିପାଇଁ କିଏ ଦାୟୀ ରହିବ?
ଅଙ୍ଗନବାଡ଼ି ଘର ହେଇଥିଲାନି, ସେଥିପାଇଁ ସ୍କୁଲ ପରିଚାଳନା ହେଉଥିଲା। ମୋତେ ଚାବି ହ୍ୟାଣ୍ଡ ଓଭର କରିନାହାନ୍ତି, ମୁଁ ଆଉ କ'ଣ କରିବି? ଚାବି ହ୍ୟାଣ୍ଡ ହଁ, ବିଡ଼ିଓ ଆସିଥିଲେ, ମୁଁ ତାଙ୍କୁ କହିଥିଲି, କହିଲେ ହେଉଛି କାମ ସରିଲେ ଦେଇଦେବେ। ଆଉ ସୁପରଭାଇଜର ଆସିଥିଲେ, ସେ ଦେଖିକି କହିଲେ ହେଉଛି କହିଛନ୍ତି ଯାହା କାମ ସରିଲେ ସେମାନେ ଚାବି କାଠି ଦେଇଦେବେ। ମୋତେ ଘର ଦେନେ ସିନା ମୁଁ କରିମି ୟାକୁ। କାଲି ଦେଇଛନ୍ତି ଚାବି। ମୁଁ ଚାବି ଖୋଲି ସଫା କରିକି କନେ ସିନା, ସେଠି କିଛି ସୁବିଧା ନାହିଁ, କଳ ଭାଙ୍ଗି ଯାଇଛି, ମୁଁ କେମିତି କରିମି?
ତେବେ ତୁରନ୍ତ ନୂତନ ଅଙ୍ଗନୱାଡି ଗୃହରେ ପିଲାମାନଙ୍କୁ ପଢ଼ାଇବା ପାଇଁ ପିଲାମାନଙ୍କ ଅଭିଭାବକଙ୍କ ସହିତ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ଯେଉଁ ଅଙ୍ଗନବାଡ଼ି 3 ବର୍ଷ ହେଲା ହେଲାଣି, ଏ 3 ବର୍ଷ ଭିତରେ ଏ ଚାବି ପଡ଼ିକି ରହିଥିଲା। ଆଉ ବର୍ତ୍ତମାନ ପିଲାମାନେ ଯେଉଁ ଅଙ୍ଗନବାଡ଼ି ପିଲାମାନେ ସେଠି କୌଣସିର ସେଠି ଗୋଟେ ହରିଆଟ ଘର ବସି ପଢ଼ୁଥିଲେ। ତାପରେ ଆଣିକି ବର୍ତ୍ତମାନ ପିଲାଙ୍କୁ ଏ ସ୍କୁଲ ବାରଣ୍ଡାରେ ବସେଇକି ପଢ଼ଉଛନ୍ତି, ସେ ପଢ଼ଉଛନ୍ତି। ତା ଛଡ଼ା ଏଠି ବର୍ତ୍ତମାନ ଚାବି ପଡ଼ିଥିଲା, ଚାବି ପଡ଼ିକି ରହିଛି ଏଇ ଦୀର୍ଘ 3 ବର୍ଷ ହେଲା, ଯେ କି କେଉଁ କାରଣରୁ, ଏ କାରଣଟା ତ ଆମେ କିଛି ଜାଣିପାରୁନାହୁଁ। ତଥାପି ଏ ବିଷୟରେ ଆମେ ବି ସମସ୍ତଙ୍କୁ ଜଣାଉଛୁ। ଆଜି ଏ ହେଉଛି କଥା ଇଏ। ଆଉ ତେଣୁ କାହିଁକି ଏ ବନ୍ଦ ହେଇଥିଲା?
ଛୋଟ ଛୋଟ ପିଲା ଏବେ ସ୍କୁଲ ଭିତରେ ପଢୁଛନ୍ତି ବିପଦ ଅବସ୍ଥାରେ।
ବିପଦ ଅବସ୍ଥାରେ ପିଲାମାନେ ପଢ଼ୁଛନ୍ତି, ସେ ବାରଣ୍ଡାରେ ପଢ଼ୁଛନ୍ତି। ବର୍ଷା, ସେଠି ସାପ ବେଙ୍ଗ ଏସବୁ ଭଲ ମନ୍ଦ ଅସୁବିଧାରେ ସମସ୍ତେ ଅସନ୍ତୋଷ ଅଛନ୍ତି ଏ ପିଲାମାନେ ସେଠି ପଢ଼ୁଛନ୍ତି ବୋଲିକି। ସ୍କୁଲ ଚାବି ଆଉ କାଲି ଏଇ ଆମେ ମିଡ଼ିଆ ମାନଙ୍କୁ ଡାକିବା ସକାଶେ ସେମାନେ କ'ଣ କରୁଛନ୍ତି ନା ଜାଣିପାରିକି ସେମାନେ କାଲି ଚାବି କାଠି ଦେଇଛନ୍ତି ଯେ ଏଠି ଖୋଲିବା ପାଇଁ।
ବିଷୟରେ ଅଙ୍ଗନବାଡ଼ିର ଯୋଉ ୱାର୍କର ରହିଛନ୍ତି ତାଙ୍କୁ ଜଣେଇଥିଲେ କ'ଣ ପାଇଁ?
ହଁ, ସବୁ ଜଣା ହେଇଛି।
ସେ କ'ଣ କହିଥିଲେ?
ସେ କିଛି କହିପାରୁନାହାନ୍ତି, ସେ କିଛି କହିପାରୁନାହାନ୍ତି। ସେ ଜାଣୁଛନ୍ତି ଯେ ତାଙ୍କର ସେତେବେଳେ ତ ସରକାର ଚାଲିଥିଲା, ଅଲଗା ସରକାର ଚାଲିଥିଲା, ସେତେବେଳେ ସେମାନେ ତାଙ୍କୁ ଯେଉଁଭଳି ପ୍ରଲୋଭନରେ ଚଲେଇଥିଲେ, ସେମାନେ ସେଇ ପ୍ରକାର ଆମକୁ କଥାବାର୍ତ୍ତା କରୁଛନ୍ତି ଆମ ସହିତ।
କ'ଣ ଚାହୁଁଛନ୍ତି?
ଆଉ ଚାହିଁବୁ କ'ଣ, ଆମ ଏଠି ଅଙ୍ଗନବାଡ଼ି ଠିକ୍ ସୁଚାରୁ ରୂପେ ହେବ ଏବଂ ପିଲାମାନେ ଭଲ ଭାବେ ପଢ଼ିବେ। ଏବଂ ଗୋଟିଏ ଜାଗାରେ ରୋଷେଇ ହେଉଛି, ସେଠି ସ୍କୁଲର ପିଲାମାନେ ଖାଉଛନ୍ତି, ସେ ବି ଅଙ୍ଗନବାଡ଼ି ପିଲାମାନେ ଖାଉଛନ୍ତି। କ'ଣ ଖାଉଛନ୍ତି ନ ଖାଉଛନ୍ତି ସେଗୁଡ଼ା ସବୁ ମଧ୍ୟ ତଦାରଖ କରିବା ନିହାତି ଆବଶ୍ୟକ, ଆମେ ବି କରୁଛୁ।
ବସୁନାହାନ୍ତି, ପଢ଼ୁନାହାନ୍ତି। ଆପଣ ଆଜି ଆସିବାକୁ ସେ ନାଇଁ ଦେଇଛନ୍ତି, ନହେଲେ ପିଣ୍ଡାରେ ବସନ୍ତି। କ'ଣ ପାଇଁ ସାର୍ ସେଇଟା ମୁଁ କହିପାରିବିନି। ନହେଲେ ମୁଁ ସବୁଦିନ ଛାଡ଼ିତେ ଆସୁଛି, ଦେଖୁଛି ସେ ପିଣ୍ଡାରେ ପଢ଼ନ୍ତି। ଆଉ ଦିଦି ତ ଅଛନ୍ତି, ଆମେ ତ ଦିଦି ଇଏର ଛାଡ଼ୁଛୁ, ଚାହୁଁଛୁ। ଅଙ୍ଗନବାଡ଼ି ତ 3 ବର୍ଷ ହେଲା ହେଲାଣି, ଆଉ ନଉନାହାନ୍ତି ଅଙ୍ଗନବାଡ଼ିକି, ଆଉ ସେଇଥିପାଇଁ ଏଇ ଅବସ୍ଥା। ଆଉ
ଅସୁବିଧା ଆମର ଘର ହେଇଛି 3 ବର୍ଷ ହେଲା, ଅଙ୍ଗନବାଡ଼ି ଘର ହେଇସାରିଛି।
ସେଠିକି ଯାଉନାହାନ୍ତି କ୍ଲାସ୍ କରତେ, ଏଠି ଆସି ଗେଦରିଂ କରୁଛନ୍ତି। ଗେଦରିଂ କରିବା ଦ୍ୱାରା ତାଙ୍କର ଯେଉଁ ସବୁ ଅର୍ଦ୍ଧଶିକ୍ଷିତ ଅଛନ୍ତି, ସେମାନେ ଆସିକି ଏଠି ଝେଡ଼ା ପାରୁଛନ୍ତି, ମଦ ଖାଉଛନ୍ତି, ବୋତଲ ଭାଙ୍ଗୁଛନ୍ତି। ସେ କଥା ସାହାରେ ଅଗଷ୍ଟ 15 ଦିନ ଯେତେବେଳେ ଏଠି ଭାଷଣ ଦେଲେ, ମୁଁ ସେଇଦିନ ଜାଣିନି, ଜାଣିକି ମୁଁ ଏତେ ବାଟ କଥା ଆଗେଇ, ମୋର ଆଉ କିଛି କହିବାର ନାହିଁ।
କିସ ପାଇଁ ସେ ଚାବି ରଖିଥିଲେ 3 ବର୍ଷ ହେଲା ଦଉନଥିଲେ?
ସେଟା ଆଜ୍ଞା ମୁଁ କହିପାରିବି ନାହିଁ, କ'ଣ ପାଇଁ ଚାବି ରଖିଥିଲେ ମୁଁ କହିପାରିବି ନାହିଁ।
ଆପଣଙ୍କ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଗୋଦାମ ଭିତରେ ପଢୁଛନ୍ତି, ଚାଉଳ ବସ୍ତା ପାଖରେ ମଧ୍ୟ ପଢୁଛନ୍ତି।
ହଁ, ପଢ଼ୁଛନ୍ତି।
ଚାଉଳ ବସ୍ତା ଖସିବ, କିଛି
ପଢ଼ୁଛନ୍ତି। ମୋ ପିଲା ଆଣିକି ଦେଖେଇଦେମି ଆପଣଙ୍କୁ, ମୋ ପିଲା ଆଣି ଦେଖେଇଦେମି ଆପଣଙ୍କୁ। ମୋ ପିଲା ପଢ଼ୁଛନ୍ତି, ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ମାନେ ଗେଦରିଂରେ ପଢ଼ୁଛନ୍ତି, ଯାହା ଶୃଙ୍ଖଳିତ ନାହିଁ।
ଆପଣମାନେ କେତେ ଭୟଭୀତ ପିଲାମାନଙ୍କୁ ଏମିତି ଅବସ୍ଥାରେ ଛାଡୁଛନ୍ତି, ଯୋଉ କେତେ ଭୟଭୀତ ଅଛନ୍ତି?
ଭୁଲ ଆଉ କ'ଣ କରିବା ଆଜ୍ଞା, ଆମେ ହେଉଛୁ ଭୟଭୀତ, ଆମେ ଅର୍ଦ୍ଧଶିକ୍ଷିତ, ଆମେ ଏତେ ଇଏ ନୁହେଁ। ଆମେ ଦାୟିତ୍ୱ ଦେଇ ଦେଉଛୁ, ଜଣେ ଦିଦି ଆସୁଛନ୍ତି ଆମ ଘର ପାଖରେ, ତାଙ୍କ ଘର ଦାୟିତ୍ୱ ଦେଇ ଦେଉଛୁ। ସେ ସ୍କୁଲ 3 ବର୍ଷ ହେଲା ଫିଟିଂ, ଆମର ଅଙ୍ଗନବାଡ଼ି 3 ବର୍ଷ ହେଲା ଫିଟିଂ। ସେ ଚାବିକାଠି କିଏ ରଖିଛି, କ'ଣ କରିଛି ଆଜ୍ଞା ମୁଁ କିଛି ଜାଣିନାହିଁ। ସାରେ ଯେଉଁଦିନ ଭାଷଣ ଦେଲେ ଅଗଷ୍ଟ 15 ଦିନ, ମୁଁ ସେଇଦିନ ଜାଣିନି ଯେ ଏଠି ଏମିତି ଦୁର୍ବଳ ଜିନିଷ ସୃଷ୍ଟି ହେଉଛି। ମଦ ଖାଉଛନ୍ତି ଏଠି, ଝାଡ଼ା ଯାଉଛନ୍ତି ଏଠି, ରାତିରେ ଶୋଉଛନ୍ତି, ଅପରିଷ୍କାର କରୁଛନ୍ତି। ମୁଁ ସେଇଦିନ ଜାଣିବାରୁ ମୁଁ ଏତେ ବାଟ କଥା ଆଗେଇ।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଶୃଙ୍ଖଳତା ଦରକାର।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।